ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମ ଜେଜେବାପାଙ୍କ ସହିତ କଥା ହବା। ଆଉ ମୁଁ ଟିକେ ଆଜି ସୁଯୋଗ ପାଇଛି ଆମ ଜେଜେବାପାଙ୍କ ସହିତ କଥା ହେବା ପାଇଁ। ଆପଣମାନେ ବି ମାନେ ଜେଜେବାପାଙ୍କ ପାଖରୁ ଯୋଉ କଥା ଶୁଣିବେ, ବହୁତ ଗୁରୁତ୍ୱର ଏ କଥା। ମାନେ ମୁଁ ଚାହୁଁଥିଲି ଜେଜେବାପାଙ୍କ ସହିତ କଥା ହେଇକି ଆପଣମାନଙ୍କୁ ଡାଇରେକ୍ଟ ଦବା ପାଇଁ। ଚାଲନ୍ତୁ, ଆମେ ସିଧାସଳଖ ଜେଜେବାପାଙ୍କ ସହିତ ମୁଁ କଥା ହଉଛି, ଆପଣମାନେ ଦେଖନ୍ତୁ। ଜେଜେବାପାଙ୍କୁ ବର୍ତ୍ତମାନ ତ 104 ବର୍ଷ। ଆଉ ମୁଁ ଜେଜେବାପାଙ୍କ ସହିତ କଥା ହଉଛି, ତାଙ୍କର ବୟସ କେତେ ଅଛି, କଣ ଅଛି ସେ କହିବେ। 104 ବର୍ଷରେ ସେ କେତେ କ୍ଲିୟର କଥା ହଉଛନ୍ତି, ଆପଣମାନଙ୍କୁ ମୁଁ ଦେଖଉଛି, ଆପଣମାନେ ଦେଖିବେ। ଚାଲନ୍ତୁ। ଜେଜେବାପା, ତମ ବୟସ କେତେ ହେଲା? ସମସ୍ତେ ତମକୁ ଦେଖୁଛନ୍ତି, ସମସ୍ତଙ୍କୁ କଣ ଟିକେ ଆଶୀର୍ବାଦ କରିଦିଅ।
ସେବା।
ସମସ୍ତଙ୍କୁ ଆଶୀର୍ବାଦ କରିଦିଅ।
ସବୁ ଆଶୀର୍ବାଦ, ସବୁ ମଙ୍ଗଳ କରନ୍ତୁ ପ୍ରଭୁ।
ଜେଜେବାପା ସମସ୍ତଙ୍କୁ କହିଲେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏତେ ବୟସର ଲୋକଙ୍କୁ ତ ଦେଖିବା ଖୁବ କମ ବୋଧେ ଆମ ଓଡିଶାରେ ଥାଏ। ଆଉ ଜେଜେବାପା ତ ଆମର ବହୁତ ଭାଗ୍ୟ ଯେ ଜେଜେବାପାଙ୍କ ପାଖରେ ଅଛନ୍ତି। ଆଉ ଦେଖନ୍ତୁ, ଜେଜେବାପାଙ୍କୁ କିଛି କିଛି ପ୍ରଶ୍ନ ପଚାରୁଛି, ମାନେ ତାଙ୍କ ସହିତ ଟିକେ କଥା ହଉଛି, ତାଙ୍କ ଦେଖିବା କେତେ ସ୍ମରଣ ଶକ୍ତି ଅଛି, ସେ କହିବେ। ଆଉ ମୁଁ ଆପଣଙ୍କୁ ଜେଜେବାପାଙ୍କ ବିଷୟରେ କହୁଛି। ଜେଜେବାପା ପୂର୍ବରୁ ଜଣେ ଭଲ ବ୍ରାହ୍ମଣ ଥିଲେ, ବର୍ତ୍ତମାନ ବି ସେ ବ୍ରହ୍ମାପଦରେ ଅଛନ୍ତି। ଆଉ ତାଙ୍କର ବ୍ରହ୍ମାପଦରୁ ସେ ଯାଇନାହାନ୍ତି। ଲୋକମାନେ ଆମର ଯୋଉ କର୍ମ ସବୁ ଗୋରୁ ଗୋ ହତ୍ୟା ଏସବୁ କର୍ମ ସବୁ ହୁଏ, ସେଥିରେ ସେ ବିଚାର ବି କରନ୍ତି। ଆଉ ଚାଲନ୍ତୁ ଆମେ ଜେଜେବାପାଙ୍କ ସହିତ କଥା ହବା, ତାଙ୍କ ପିଲାବେଳ ସମୟ, ବର୍ତ୍ତମାନ ସମୟ କେମିତି, ତାଙ୍କ ବୟସ କେତେ ହେଲାଣି। ଆଉ ମୁଁ ଜେଜେବାପାଙ୍କୁ ଆଜି ଗୋଟିଏ ଟପିକରେ ଆରମ୍ଭ କରୁଛି ଯେ ଜେଜେବାପା ତାଙ୍କ ସମୟ ଭିତରେ, ଏତେ ବର୍ଷ ଭିତରେ ସେ ମହାମାରୀ ରୋଗକୁ କେବେ ମାନେ ସେଇଭଳିଆ ଫିଲିଙ୍ଗସ୍ କେତେବେଳେ ସେ ପାଇଛନ୍ତି କି ନାହିଁ, ଆଉ ସେଇ ସମୟରେ ସବୁ କଣ ହଉଥିଲା ସେ ପୂର୍ବରୁ ଆମକୁ କହିବେ। ଚାଲନ୍ତୁ ଶୁଣିବା ଜେଜେବାପାଙ୍କ। ଜେଜେବାପା, ତମକୁ କେତେ ବର୍ଷ ହେଲାଣି?
105।
ଶୁଣିଲେ, ଜେଜେବାପାଙ୍କୁ 104 ବର୍ଷ। ଆଉ ଜେଜେବାପା, ତମ ଯୋଉ ସମୟରେ ଯୋଉ ମହାମାରୀ ରୋଗ ହେଇଥିଲା ନା?
ହେଇଥିଲା।
ହେଇଥିଲା। କେତେ ବର୍ଷ ତମକୁ ହେଇଥିଲା?
ସବୁ 20 ବର୍ଷ।
ତମକୁ 20 ବର୍ଷ ହେଇଥିଲା, ମାନେ ପାଖାପାଖି 104 ଜେଜେବାପାଙ୍କର, ମାନେ 20 ବର୍ଷ ତଳେ, ତାଙ୍କ ଯେତେବେଳେ 20 ବର୍ଷ ହେଇଥିଲା ଯେତେବେଳେ ମହାମାରୀ ରୋଗ ହେଇଥିଲା, ତାହେଲେ ପାଖାପାଖି 80ରୁ ମାନେ 85ରୁ 90 ବର୍ଷ ତାଙ୍କୁ ସେ ମାନେ 90 ବର୍ଷ ତଳର କଥା ସେ କହୁଛନ୍ତି। ସେ ସମୟରେ ସବୁ କଣ ହଉଥିଲା? ସେଇ ସମୟରେ ଯେତେବେଳେ ମହାମାରୀ ହଉଥିଲା, ସେ ସମୟରେ ସବୁ ମାନେ କଣ କଣ ସେ କି ରୋଗଟା ହେଇଥିଲା ସେ ସମୟରେ?
ସେତେବେଳେ ଗୋଟେ ରୋଗ ଆଇଲା ଯେ
ଚାଲନ୍ତୁ, ମୁଁ କ୍ୟାମେରାଟା ସେତେବେଳେ କଣ ହଉଥିଲା?
ଏମିତି ଗୋଟେ ରୋଗ ଆଇଲା ଯେ ଡାକ୍ତର ବୈଦ୍ୟ କେହି ଜାଣିପାରିଲେନି, ଆଉ କିଛି ମିଳିଲାନି ଖାଇତେ ପିଇତେ। ଜଙ୍ଗଲକୁ ଲୋକ ଯାଇକି ଗୋଟେ ଗଛ ଥିଲା, ଶିଆଳି ଗଛ, ସେ ଗଛକୁ କାଟିକି ଆଣିକି ସଂସ ଗୁଡ଼ାକ ଖାଇଲେ ଲୋକ।
ମାନେ ଏଇଟା ମୁଁ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ କଥା କହୁଛି। ଏଠି ତ ଜଙ୍ଗଲ, ପୁରା ପରିପୂର୍ଣ୍ଣ ଜଙ୍ଗଲ। ଆଉ ସେତେବେଳେ ସମୟ କଥା ଜେଜେବାପା କହୁଛନ୍ତି, ମାନେ ସେତେବେଳେ ଜଙ୍ଗଲରୁ ଲୋକମାନେ ଖାଇବା ପାଇଁ କିଛି ପାଉନଥିଲେ, ଜଙ୍ଗଲରୁ ଶିଆଳି ଗଛର ଲଟାର ସଂସ ଖାଇକି ରହୁଥିଲେ।
ତମ ସମୟରେ ଚାଷବାସ କେମିତି ସବୁ ଟେକ୍ନିକ୍ ଆରମ୍ଭ ବସିକି?
ସେତେବେଳେ ତାହେଲେ ସେ ଶିଆଳି ସବୁ ସଂସ ଖାଇକି ରହୁଥିଲେ, ଆଉ କିଛି ଖାଇତେ ପାଉନଥିଲେ।
ନାଇଁ, କିଛି ବୈଦ୍ୟ କବିରାଜ କେହି ଜାଣିପାରିଲେନି। ଅଧ ବୈଦ୍ୟ କବିରାଜ ମରିଗଲେ। ଆଉ ଜଙ୍ଗଲକୁ ଗାଁରେ କିଛି ମିଳିଲାନି। ବୈଦ୍ୟ କବିରାଜ ତ ଆଇଲେନି ଆଉ।
ମାନେ ଜେଜେବାପା କହୁଛନ୍ତି, ବର୍ତ୍ତମାନ ଯୋଉ ଆମର କୋରୋନାର ମହାମାରୀ ଯୋଉ ଅଛି, ସେତେବେଳେ ବି ସେଇଭଳିଆ ଥିଲା। କବିରାଜ ମାନେ ବି, ବୈଦ୍ୟ କବିରାଜ ତ ସେତେବେଳେ ଥିଲେ, ସେମାନେ ବି ମରି ଯାଉଥିଲେ। ଆଉ ସେମାନେ ଭୟରେ ଲୋକମାନଙ୍କୁ ଯୋଉ ରୋଗ ହଉଥିଲା, ସେମାନଙ୍କ ପାଖକୁ ବି ସେମାନେ ଆସୁନଥିଲେ। ମାନେ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ସେତେବେଳେ ବି ମଧ୍ୟ ସେଇଭଳିଆ ଥିଲା। ଆଉ ବର୍ତ୍ତମାନ ଆମର ମାନେ ସମୟ ବଦଳି ଗଲାଣି, ଆମେ ବହୁତ ଆଡଭାନ୍ସ କଲେଣି। ଆଉ ଡକ୍ଟର ମାନେ ବାହାର, ମାନେ ସବୁ ଡକ୍ଟର ସବୁ ଜିନିଷର ବାହାରିଲାଣି, କିନ୍ତୁ ପୂର୍ବରୁ ତ ସେତିକି ନଥିଲା, କେବଳ କବିରାଜ ମାନେ ହିଁ ଥିଲେ ଆଉ ସେମାନେ ବି ଭୟରେ ଆସୁନଥିଲେ।
ଝାଡ଼ା ମଧ୍ୟ ରୋଗ ଧରିଲା। ଯୋଉ ଝାଡ଼ା ହେଇଛି, ଗୋଟେ ଗୋଟେ ନେଇ ଜଙ୍ଗଲରେ ପକେଇଲେ ବର୍ଦ୍ଦାର ବୈଦ୍ୟ କବିରାଜ କେହି ଆଇଲେନି, ଖାଇତେ କିଛି ମିଳିଲାନି।
ଯଦି କେହି ଲୋକ ରହିଲେ କ୍ୟାନ୍ସର, ସେ ଜଙ୍ଗଲକୁ ଯାଇକି ଗୋଟେ ଶିଆଳି ଗଛ ଥିଲା, ସେ ତା ପତ୍ର ଡାଳ କାଢ଼ିକି ତ ଖାଇଲେ। ଖାଇକି ଅଧା ବହୁତ ମରିଗଲେ, ବହୁତ ମରିଗଲେ। ଗାଁକେ ପ୍ରାୟ
ଆମ ପରିବାର କାହାର କିଛି ହେଇଥିଲା କି ସେତେବେଳେ? ସେତେବେଳେ ଆମ ତମ ଯୋଉ ପରିବାର ସେତେବେଳେ ହେଇଥିଲା, ସେତେବେଳେ କାହାର କିଛି ହେଇଥିଲା କି ସେ ରୋଗ?
ହଁ।
କାହାର ହେଇଥିଲା?
ମୋ ମାର ହେଲା।
ତମ ମାଙ୍କର ହେଲା?
ଝାଡ଼ାବନ୍ତୀ ହେଲା, ଝାଡ଼ାବନ୍ତୀ। ଯେ ବାହାଘର ଫାହାଘର ଯୋଉ ଆରମ୍ଭ ହେଇଥିଲା, ସେ ବର ଫର ଗୁଡ଼ା ଅଧା ମଲେ।
ହଁ, ମାନେ ବର୍ତ୍ତମାନ ଜେଜେବାପା, ମାନେ ବର୍ତ୍ତମାନ ସିଚୁଏସନ ତ ଯାହା ବି ଥିଲା ସେତେବେଳେ ସେୟା ଥିଲା। ବର୍ତ୍ତମାନ ଜର ଆମକୁ ହଉଛି, କିନ୍ତୁ ସେତେବେଳେ ଝାଡା ବାନ୍ତିରେ ଲୋକ ମରୁଥିଲେ। ମାନେ ଜେଜେବାପାଙ୍କ ତାଙ୍କ ଫ୍ୟାମିଲିର କଥା, ଜେଜେବାପାଙ୍କ ମା ହିଁ ସେତେବେଳେ ମରିଯାଇଥିଲେ। ଆଉ ଦୁଃଖର କଥା ଯେ ମୁଁ ଆପଣଙ୍କ ସହିତ ଆହୁରି ବି ଜେଜେବାପାଙ୍କର ବହୁତ ଦୁଃଖର କଥା ମୁଁ କଥା ହେବି। ତାଙ୍କ ପିଲାବେଳେ ବହୁତ ଦୁଃଖରେ କଟିଛି। 5 ବର୍ଷରେ ସେ ହେଇଥିଲେ, ମାନେ ଜେଜେବାପା ହିଁ ବଡ ଥିଲେ, ତାଙ୍କ ବାପା ମାଙ୍କର ବଡ ପୁଅ। 5 ବର୍ଷରେ ତାଙ୍କର ବାପା ହିଁ ଚାଲି ଯାଇଥିଲେ। ଆଉ ତାଙ୍କ ମାଙ୍କୁ ନେଇକି, ତାଙ୍କ ଘର ତ ଏଠି ନୁହଁ, ମୁଁ ତାଙ୍କୁ ପଚାରିବି, ସେ ତାଙ୍କ ଘର କଥା କହିବେ। ସେ ମୟୂରଭଞ୍ଜରେ ଆସିକି ଏଇଠି ଥିଲେ। ତାଙ୍କ ବାପା ସେତେବେଳେ ପୂଜା ହିଁ କରୁଥିଲେ, ସେ ଏଇଠି ଥିଲେ। ଆଉ ତାପରେ ଜେଜେବାପାଙ୍କର ଜଣେ ଭାଇ ଭଉଣୀ, ସେମାନେ ସେତେବେଳେ ଯୋଉ ଚଳିବା ଅବସ୍ଥା। କିନ୍ତୁ ଜେଜେବାପାଙ୍କୁ 20 ବର୍ଷ ହେଲା ବେଳେ ତାଙ୍କ ମା ହିଁ ସେ ମହାମାରୀରେ ମରିଯାଇଥିଲେ। ବର୍ତ୍ତମାନ ତମେ କେତେ ଖୁସିରେ ଅଛ? ଭଗବାନ ତମକୁ ଭଲ ରଖିଛନ୍ତି ତ?
ଏକରକମ ସମୟରେ ଭଲ ହେଉଛି, ଦେହ ସାମ୍ପଟ ରୋଗ ହେଉଛି ଆଉ।
ସେଟା ତ ବୟସରେ କଣ କରିବା, ତମର ବୟସ ଯେତିକି ହେଲାଣି, ତମେ ହୁଏତ ଆମ ମାନେ ଏଇ ଏରିଆ କଣ, ଏଇ ମୟୂରଭଞ୍ଜ ଜିଲ୍ଲାରେ ବୋଧେ ମାନେ ଖୁବ କମ ଲୋକ ଦେଖିବା ପାଇଁ ମିଳିବ। ତମର କେତେ ସାଙ୍ଗସାଥି ଆଉ ଅଛନ୍ତି କି ଏଇ ଠାକୁରମୁଣ୍ଡା ବ୍ଲକରେ?
ନା, ବର୍ତ୍ତମାନ କେହି ନାହାନ୍ତି ଆଉ।
ତମ ଠାରୁ କେହି ବଡ ନାହାନ୍ତି?
ନାହାନ୍ତି ଆଉ।
ତାହେଲେ ତମର ଯେତିକି ବୟସ, ତମେ ଠିକ ଅଛ ନା ନାଇଁ?
ଅଛି, ଭଲ ଅଛି। ଯେତିକି ଅଛି ଅଛି, ଭଲରେ ଅଛି। ଯେଉଁମାନେ ମୋର ଅଛନ୍ତି, ପୁଅ ଅଛି, ନାତି ଅଛନ୍ତି, ବୋଉ ଅଛି, ଏମାନେ ଚିକିତ୍ସା କରୁଛନ୍ତି।
ତମ ବୋଉ ତ ଏଇ 3 ମାସ, ତମ ବୋଉଙ୍କର ଯୋଉ ମାଙ୍କର ତ 4-5 ମାସ ହେଇଗଲାଣି ସେ ମରିଗଲେ। ମା ଆମର।
ନାତୁଣୀ ବୋଉ ଅଛି।
ତମର ବର୍ତ୍ତମାନ ଘରେ କହିବାକୁ ଗଲେ ନାତୁଣୀ ହିଁ ବୋଉ, ମୁଁ ଅଛି। ଆଉ ଜେଜେବାପା କିନ୍ତୁ ବହୁତ, ମାନେ କହିବାକୁ ଗଲେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଗୋଟିଏ ଦୁଃଖ ଯେ ମା ଆମର 5 ମାସ ହେଲା ମରିଯାଇଛନ୍ତି, ସେଟା ଜେଜେବାପାଙ୍କ ଗୋଟେ ଦୁଃଖ। ମାନେ ଏଇ ବର୍ଷରେ ଜେଜେବାପା ତାଙ୍କ ବୋଉଙ୍କୁ ହରେଇଛନ୍ତି, ଯିଏକି ମା ସବୁବେଳେ ପାଇଁ ଜେଜେବାପା ଟିକେ ଦାୟିତ୍ୱ ନିଅନ୍ତି, ଝିଅ ଛୋଟ ଥିଲା। ଆଉ କଣ କରିବା, ଦୁଃଖର ତ ସମୟ, ସେଇ ସମୟ ଭିତରେ ବି ଦିନ ବିତୁଛି। ଆପଣମାନଙ୍କୁ ଏତେ ସାରା ଢେର କାମ ଭିତରେ, ଆମ ଘରେ ଜଣେ କାମ ଆସିକି କରିଦେଉଥିଲେ, ସିଏ ବି ଆସୁନାହାନ୍ତି। ସେସବୁ କାମ ଭିତରେ ଛୋଟ ଛୁଆର କାମ, ଆଉ ନିଜ ତ ଆମେ ଖାଇବା ପାଇଁ ଆଗେ ଦରକାର, ଖାଇବା କାମ ସବୁ ଭିତରେ ମୁଁ ଆପଣମାନଙ୍କୁ ଜେଜେବାପାଙ୍କ ସହିତ ଟିକେ କଥା କରାଇଲି। ବହୁତ ଦିନରୁ ଭାବିଲି ମୁଁ ଏଇ ବ୍ଲଗଟି କରିବା ପାଇଁ। ଆଉ ଜେଜେବାପାଙ୍କ ସହିତ ଆହୁରି ବି ଆପଣମାନେ ଯଦି ଚାହିଁବେ, ମୁଁ ଢେର ବ୍ଲଗ ଜେଜେବାପାଙ୍କ ସହିତ ମାନେ ଦେବି ଆପଣଙ୍କୁ ଭିଡ଼ିଓ କରିକି। ଜେଜେବାପା ଆମର କହିବାକୁ ଗଲେ ଦେଖନ୍ତୁ, 100 ମାନେ 4-5 ବର୍ଷର ଲୋକ, ସେ ଆପଣମାନଙ୍କ ସହିତ କଥା ହେଉଛନ୍ତି। ଆଉ ଯଦି ବି ଆପଣମାନେ ଏଇ ବ୍ଲଗ, ଆଜି ଯୋଉ ବ୍ଲଗଟି ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓଟି ହିଁ ଦେବି, ଆପଣମାନେ ଢେର ସାରା ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଜେଜେବାପାଙ୍କର ତାଙ୍କର ସେଇ ସମୟରେ ମହାମାରୀ କଥା। ଆଉ ମୁଁ ଏତିକି ଚାହୁଁଛି ଯେ ଆପଣମାନେ ସମସ୍ତେ ଆମ ଫ୍ୟାମିଲିକି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଏଇ ଚ୍ୟାନେଲକୁ ଦିଅନ୍ତୁ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହବ ନେକ୍ସଟ ବ୍ଲଗରେ। ଆଉ ଯଦି ଆପଣମାନେ ଚାହୁଁଥିବେ ମୁଁ ଜେଜେବାପାଙ୍କ ସହିତ ଆଉ କିଛି କଥା ହେଇକି ଆପଣମାନଙ୍କୁ ଅନ୍ୟ ଗୋଟେ ବ୍ଲଗରେ ପୋଷ୍ଟ କରେ, ତାହେଲେ ମୋତେ ଲାଇକ୍ ମାନେ କମେଣ୍ଟରେ ଜଣେଇବେ। ମୁଁ ତାପରେ ଆପଣମାନଙ୍କ ସହିତ ବ୍ଲଗ ବି ତିଆରି କରିବି। ଚେଷ୍ଟା କରୁଛି ଜେଜେବାପାଙ୍କ ଦେହ ସେମିତି ଭଲ ଥାଉ, ସିଏ ମୋ ସହିତ ବି କଥା ହେଇପାରିଥାନ୍ତୁ। ଆଉ ଚାଲନ୍ତୁ, ପୁଣି ଆଗାମୀ ବ୍ଲଗରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ରହିଲି, ନମସ୍କାର।